କିଛି ସମୟ ପରେ ଦିଲ୍ଲୀରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଆମେରିକା ଗସ୍ତ ସାରି ଭାରତ ଫେରିବେ ପ୍ରଧାନମନ୍ତ୍ରୀ। ଏନେଇ ନୂଆଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବହୁ ସଂଖ୍ୟାରେ ଲୋକେ ମୋଦିଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଛନ୍ତି। ସେହିପରି ନ୍ୟୁୟର୍କରେ ମୋଦିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ ପ୍ରବାସୀ ଭାରତୀୟ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହାତ ହଲାଇ ସେମାନଙ୍କୁ ଅଭିବାଦନ ଜଣାଇଥିଲେ। ହୋଟେଲରୁ ଜନ୍ ଏଫ୍ କେନେଡି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଭିମୁଖେ ବାହାରିଛନ୍ତି ମୋଦି। ତ ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, ଇଏ ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। କିଭଳି ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଏବଂ ପୁରାପୁରି ପ୍ରସ୍ତୁତ ରହିଛି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 3 ଦିନିଆ ଆମେରିକା ଗସ୍ତ ସାରି ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୂଆଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି ତାକୁ ନେଇ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ କିଭଳି ବିଜେପିର ପତାକା, ଜାତୀୟ ପତାକା ଏବଂ କିଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏ ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବା ପାଇଁ ମିଳୁଛି, କାହିଁକିନା 3 ଦିନିଆ ଆମେରିକା ଗସ୍ତ ସାରି ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ପହଞ୍ଚିବେ ଏବଂ ବହୁ ସଂଖ୍ୟାରେ ଲୋକେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି।
अगर उनके।
ନୂଆଦିଲ୍ଲୀ ବିମାନବନ୍ଦର ନିକଟରୁ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ନ୍ୟୁୟର୍କରେ ମଧ୍ୟ ମୋଦିଙ୍କୁ ଦେଖିବା ପାଇଁ ଆମେ ସେ ଚିତ୍ର ମଧ୍ୟ ପୂର୍ବରୁ ଦେଖାଇଥିଲୁ ଯେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ପ୍ରବାସୀ ଭାରତୀୟ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହାତ ହଲାଇ ସେମାନଙ୍କୁ ଅଭିବାଦନ ଜଣାଇଥିଲେ, ସେମାନଙ୍କ ନିକଟକୁ ମଧ୍ୟ ଯାଇଥିଲେ ଏବଂ ସେମାନଙ୍କୁ ଅଭିବାଦନ ମଧ୍ୟ ଜଣାଇଥିଲେ। ହୋଟେଲରୁ ଜନ୍ ଏଫ୍ କେନେଡି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି ବାହାରି ସାରିଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ପ୍ରଧାନମନ୍ତ୍ରୀ ମୋଦି ଆସି ନୂଆଦିଲ୍ଲୀରେ ପହଞ୍ଚିବେ ଏବଂ ଆମେରିକା ଗସ୍ତ ସାରି ସେ ଯେତେବେଳେ ଆସୁଛନ୍ତି, ସେଥିପାଇଁ ଏଭଳି ପ୍ରସ୍ତୁତି କରାଯାଇଛି ଯେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ। ଭବ୍ୟ ସ୍ୱାଗତ କରିବା ପାଇଁ ଦିଲ୍ଲୀ ଏୟାରପୋର୍ଟ ସମ୍ମୁଖରେ ଇଏ ଆପଣ ଦେଖିପାରୁଛନ୍ତି ପ୍ରସ୍ତୁତି, କିଭଳି ପାରମ୍ପରିକ ବାଦ୍ୟ ନୃତ୍ୟର ଆସର ସେଠାରେ ଜମିଛି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ। ଭାରତକୁ ଆସିବା ବେଳେ 157ଟି ପୁରାତନ ଐତିହାସିକ ଉପହାର ନେଇ ଆସୁଛନ୍ତି ମୋଦି, ଯାହା ବହୁ ବର୍ଷ ଧରି ଭିନ୍ନ ଭିନ୍ନ ଉପାୟରେ ଭାରତଠୁ ନିଆଯାଇଥିଲା, ଯେପରି ଏକାଦଶ ଶତାବ୍ଦୀର ବୌଦ୍ଧ ମୂର୍ତ୍ତି, ଜୈନ କଳାକୃତି ସମ୍ପନ୍ନ ପ୍ରସ୍ତର ଓ ପୁସ୍ତକ, ଦ୍ୱାଦଶ ଶତାବ୍ଦୀର ବ୍ରୋଞ୍ଜ ନଟରାଜ ମୂର୍ତ୍ତି ରହିଛି। ଏହାଛଡ଼ା ତିନୋଟି ବ୍ରହ୍ମା ମୂର୍ତ୍ତି, ସୂର୍ଯ୍ୟରଥ, ଶିବ ବିଷ୍ଣୁ ନୃତ୍ୟରତ ଗଣେଶଙ୍କ ପୁରାତନ ମୂର୍ତ୍ତି ବି ଏଥିରେ ରହିଛି। ଅଷ୍ଟାଦଶ ଶତାବ୍ଦୀରେ 56ଟି ଟେରାକୋଟା କାରୁକାର୍ଯ୍ୟ ବିଶିଷ୍ଟ କଳାକୃତି ବି ରହିଛି। ସରକାରୀ ସ୍ତରରେ ମିଳିଥିବା ସୂଚନା ମୁତାବକ 13ଟି ପୁରାତନ ସାମଗ୍ରୀ, ଯାହା 1976ରୁ 2013 ମଧ୍ୟରେ ଭାରତରୁ ବିଭିନ୍ନ ଦେଶକୁ ନିଆଯାଇଥିଲା, ତାହା ରିଟର୍ଣ୍ଣ ଗିଫ୍ଟ ଭାବରେ ଭାରତକୁ ଆସିବା ବେଳେ ସେ 57ଟି ପୁରାତନ ଐତିହାସିକ ଉପହାରଗୁଡ଼ିକ ମୋଦି ନେଇ ଆସୁଛନ୍ତି। ତ ସେଇ ଉପହାର ଭିତରେ ରହିଛି ବର୍ଷ ବର୍ଷ ଧରି ଭିନ୍ନ ଭିନ୍ନ ଉପାୟରେ ଭାରତଠୁ ଯାହା ନିଆଯାଇଥିଲା, ଯେପରି ଏକାଦଶ ଶତାବ୍ଦୀର ବୌଦ୍ଧ ମୂର୍ତ୍ତି କୁହନ୍ତୁ, ଜୈନ କଳାକୃତି ସମ୍ପନ୍ନ ପ୍ରସ୍ତର ଓ ପୁସ୍ତକ କୁହନ୍ତୁ, ଦ୍ୱାଦଶ ଶତାବ୍ଦୀର ବ୍ରୋଞ୍ଜ ନଟରାଜ ମୂର୍ତ୍ତି ମଧ୍ୟ ରହିଛି। ଏହାଛଡ଼ା ତିନୋଟି ବ୍ରହ୍ମା ମୂର୍ତ୍ତି, ସୂର୍ଯ୍ୟରଥ, ଶିବ ବିଷ୍ଣୁ ନୃତ୍ୟରତ ଗଣେଶଙ୍କ ପୁରାତନ ମୂର୍ତ୍ତି ବି ରହିଛି। ଅଷ୍ଟାଦଶ ଶତାବ୍ଦୀରେ 56ଟି ଟେରାକୋଟା କାରୁକାର୍ଯ୍ୟ ବିଶିଷ୍ଟ କଳାକୃତି ବି ରହିଛି। ସରକାରୀ ସ୍ତରରେ ମିଳିଥିବା ସୂଚନା ମୁତାବକ 13ଟି ପୁରାତନ ସାମଗ୍ରୀ, ଯାହା 1976ରୁ 2013 ମଧ୍ୟରେ ଭାରତରୁ ବିଭିନ୍ନ ଦେଶକୁ ନିଆଯାଇଥିଲା।